ପୁରୀରେ ପାଳିତ ହେବ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ। ପୁରୀ ଜିଲ୍ଲା ସତ୍ୟବାଦୀ ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମାର୍ଚ୍ଚ 26 ଏବଂ 27 ତାରିଖରେ 2 ଦିନ ଧରି ଏହା ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତି ଏବଂ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ମିଳିତ ଆନୁକୂଲ୍ୟରେ ପୁରୀ ସର୍କିଟ ହାଉସ୍ରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ପୁରୀ ସହିତ ଗାନ୍ଧୀଙ୍କ ଆବେଗିକ ସମ୍ପର୍କ ରହିଥିବାରୁ ତାଙ୍କ ସ୍ମୃତିରେ ଏକ ଡାକ ଟିକେଟ୍ ପ୍ରଚଳନ ସହିତ ବିଭିନ୍ନ ଷ୍ଟେସନରେ ଗାନ୍ଧୀଙ୍କ ସମ୍ପର୍କିତ ଫଟୋଚିତ୍ର ପ୍ରଦର୍ଶନ କରାଯିବ। ମାର୍ଚ୍ଚ 26 ତାରିଖରେ ପୁରୀ ଏବଂ ସାକ୍ଷୀଗୋପାଳର କାଦୁଆ ଆଶ୍ରମ ଏବଂ ବକୁଳ ବନରେ ବିଭିନ୍ନ କାର୍ଯ୍ୟକ୍ରମ ହେବ। ପଦଯାତ୍ରା, ଆଲୋଚନାଚକ୍ର, କବି ସମ୍ମିଳନୀ ଏବଂ ଗାନ୍ଧୀ ଚିନ୍ତନକୁ ନେଇ ପୁରୀ ଶରଧାବାଲିରେ ସାଧାରଣ ସଭା କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ଆଗମନ 100 ବର୍ଷର ପ୍ରତି ଉପଲକ୍ଷେ ଆଜି ଏକ ଆଲୋଚନା ଚକ୍ର ଏବଂ ପ୍ରସ୍ତୁତି ବୈଠକ ଏଠି ହୋଇଥିଲା, ପୁରୀର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏବଂ ଗାନ୍ଧୀ ପ୍ରେମୀମାନଙ୍କୁ ନେଇ।
27 ତାରିଖ ଦିନ ପୁରୀରେ ଏ କାର୍ଯ୍ୟକ୍ରମ ହେବା ପାଇଁ ହେଲା। 26 ତାରିଖ ଦିନ ପୁରୀରେ ମଧ୍ୟ ଗାନ୍ଧୀଙ୍କ ପାଇଁ ଗୋଟିଏ ଘଟଣା, ସେମାନେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତେଣୁ ଏଇଥିପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଛି।
ଏହି କାର୍ଯ୍ୟକ୍ରମରେ ସେଦିନ ଶୋଭାଯାତ୍ରା ହେବ, ଶରଧାବାଲିରେ ସାଧାରଣ ସଭା, ଗାନ୍ଧୀ ଚିନ୍ତନ, ଗାନ୍ଧୀ କଥା କାର୍ଯ୍ୟକ୍ରମ ରହିବ ଏବଂ ଗାନ୍ଧୀ ଯେଉଁ ପୁରୀ ଷ୍ଟେସନରୁ ଓହ୍ଲେଇଥିଲେ ସେ ଫଟୋ ଷ୍ଟେସନର ଏଣ୍ଟ୍ରାନ୍ସରେ ରହିବ, ସେଠି ସ୍ଥାପନ କରାଯିବ।